ମାନେ ମୁଁ ଜାଣିପାରୁଛି କେମିତିକା। ଏବେ ଦେଖିବା ହେଲେ ଏଇ ଦେଖିବା ଛୁଆମାନେ, ଇଏ କେତେ ଅଛି? 6 ଅଛି ନା? ଆଚ୍ଛା, ଏବେ ମୁଁ ଯଦି 6 ପକାଏ ନା, ତାହେଲେ ଏଠି 6 ଆସିଯିବ। ତାହେଲେ ଏନିୱେ ଲାଷ୍ଟରେ ତ 636 ତ ହେବ ନା। ଏଠି 49 ଅଛି, ତାହେଲେ 26 2900 ପାଖାପାଖି ତ ହେଇପାରେ ନା। ସେଇ ହିସାବରେ ମୁଁ ଜାଣିପାରୁଛି, କାରଣ 26 କେତେ 3600 ହେଉଛି ନା, ଇଏ 2900 ହେଉଛି। ତାହେଲେ ତ ପାଖାପାଖି ଭିଡ଼ିପାରେ। ତାହେଲେ ମୁଁ ଏଠି ଟେଷ୍ଟ କରିଦେବି ଛୁଆମାନେ, ଏପଟେ ଏଇ ସାଇଡ଼୍ରେ ମୁଁ ଟେଷ୍ଟ କରିଦିଏ ଦେ 6 2 6ରେ କରିଦେବା ହେଲା, ଗୁଣ କରିଦେବା। 6 36 6 ହାତ ରହିଲା 3, 6 ଦିନ 12 3 15 5 5 1, 6 36 1 37। ଇଏ ପାରିଗଲା ଛୁଆମାନେ? ନାଇଁ ପାରେନି। 3700 କେତେ 2900 ପାଖାପାଖି ହେଇଗଲା। ଯେମିତି ଭାବିଥିଲି ସେମିତି ହେଇଗଲା। ସେଥିପାଇଁ ଗୋଟେ ଗୋଟେ ମାନେ ଗୁଣ କରିକି ଥରେ 1 ପକେଇବା, 2 ପକେଇବା, 3 ପକେଇବା କିଛି ଜରୁରୀ ନୁହେଁ। ଏମିତି ଲାଷ୍ଟ ଅଙ୍କ ଦେଖିକି ଆମେ ଅନୁମାନ କରିକି କରିଦେଇ ପାରିବା। ତାହେଲେ ମୁଁ ଜାଣିପାରିଲି 6 ମାନେ 6, ମୁଁ ଡାଉଟ୍ କରୁଥିଲି 6ଟା କି ପାରିଯିବ କି ପାରି ନାହିଁ। ଇଏ 3700 ଆସିଲା, ଇଏ ଅଛି 2900। ତାହେଲେ ଇଏ ତ ଆସୁଛି, 5 ପକେଇବା ଦରକାର ନାହିଁ, 6 ନେଇ ପକେଇବା। ତାହେଲେ ସିଧା ଛୁଆମାନେ 6 ପକେଇବା। ତାହେଲେ 600 କେତେ ହେଲା? 36, 6 ହାତ ରହିଲା 3, 6 ଦିନ 12 3, 15ରୁ 5 ହାତ ରହିଲା 1, 636 1 37 ହେଲା। ସେମାନେ ବିୟୋଗ କରିଦେବା। 10 6 ଗଲେ 4, ଇଏ 9ରୁ 5 ଗଲେ ଇଏ 4, ଇଏ 8ରୁ 7 ଗଲେ 1, ବାସ୍ କିଛି ହେଲା ନା। ଆଉ ଏଠି 2ଟା ପାଠ ଆସିଯିବ, ଆଉ ବାକି 2ଟା ପାଠ ଆସିଲା, 2ଟା ଶୂନ ଆସିଗଲା। ଏଠି ଆମେ 6 ପକେଇଥିଲୁ, ତାହେଲେ 6 ମିଶେଇଦେବା। କେତେ ହେଲା? 6 6 12 2 ହାତ ରହିଲା 1, 2 1 କେତେ ହେଲା? 3, ଇଏ ଆସିଲା 6। ଲାଷ୍ଟ ଅଙ୍କ ଏଠି ଆସିଲା। ଏଠି ଗୋଟେ ଆମର ଲାଷ୍ଟ ଅଙ୍କ ପକେଇତେ ହେବ, ହେଇଗଲା ନା? ଏବେ ଇଏ ଫାଇନାଲ। ଏଠି ବି ବୁଦ୍ଧି ଖର୍ଚ୍ଚ କରିବା। ମୁଁ ଦେଖୁଛି 6 ମାନେ ଇଏ କେତେ ଆସେ? 6000 ତ ଅତି କମଟା। ଏଠି ହଜାର ଘର ଦେଖିବା ହେଲେ ଏଠି ଆସିଗଲା, ଏଠି ମାନେ କେତେ? 14,400। ଏ 14,400 ଆସୁଛି, ଇଏ 6000। ତାହେଲେ 6 ଦୁଣେ 12, 2 ତ ଆସିବ, 3 ହେଲେ 6 18, 18,000 କେତେ ଆସିଛି? ତାହେଲେ ମୁଁ କେତେ ପକେଇବି? ବୁଝି ହେଉଛି କି ନାହିଁ? ମାନେ ଏଠି ମୁଁ ଦେଖୁଛି ଯେ ଏଇଟା ଏଠି ଗୋଟେ ଅଙ୍କ ଦେଲା ମାନେ କେତେ? ଇଏ 6000 ତ ହେଲା, ଆଉ ଇଏ ହଜାର ଘର ଦେଖୁଛି 14,000। ତାହେଲେ ଅତି କମରେ 6000 ଧରିଲି, ଆଉ ଏଇଟା 14 ଧରିଲି। ତାହେଲେ 6 ଦୁଣେ 12 ମାନେ 14,000 ପାଖାପାଖି, 6 18 ତ ପାରିଯାଉଛି। ତାହେଲେ 6 ଦୁଣେ 12, 2 ପକେଇ ଦେଖେ ଆସୁଛି କି ନାହିଁ ହେଲା। 2 ପକେଇବେ 6, ଇଏ 12,000 ଆଉ 32 ହେଲେ କେତେ ହେଲା? କେତେ ଆସିଲା? 32 64 ଆସିବ। 12,000 64 କେମିତି ଆରାମସେ 2। ତାହେଲେ କେତେ ପକାଇବା? 2 ପକେଇଦେବା। ଏଠି ଛୁଆମାନେ 2 ପକେଇଲି, ତାହେଲେ ଏଠି ବି ମୁଁ 2 ପକାଏ। ବୁଝି ହେଉଛି ନା? ନ ବୁଝିପାରିଲେ କମେଣ୍ଟରେ ଲେଖିଦେବ, ମୁଁ ବୁଝେଇଦେବି ଆଉ ଥରେ, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇଦେବି। ହେଲା, ବୁଝିବା ଉଚିତ, ବୁଝିବା ହେଲା ପ୍ରାୟୋରିଟି। ତାହେଲେ 2 ଦୁଣେ କେତେ ହେଲା? 2 ଦୁଣେ 4। ଏଠି ମୁଁ ଲେଖିଲି 4, 2 ଦୁଣେ ପୁଣି ଲେଖିବି କେତେ? 4 ଛଅ ମାନେ, ଆଉ 2 3 6, ଆଉ 212। ବିୟୋଗ କରିଦେବା। 10 4 ଗଲେ 6, 9ରୁ 4 ଗଲେ 5, 5 ଆଉ ଟିକେ ଏଟା ହେଲା 3, 13ରୁ 6 ଗଲେ ଇଏ ହେଲା 7, ଏ କେତେ ଅଛି? 3, ଆଉ 3ରୁ 2 ଗଲେ 1। ଏତିକି ଆମେ ସେଇବା ଦେଖ 1.3.162, ଇଏ ହେବ ତାର ଆନ୍ସର୍। ଆଚ୍ଛା, ମୁଁ ଏଇଠି ବିୟୋଗ କଲାବେଳେ ହୁଏତ କାହାକୁ କାହାକୁ ଅଡ଼ୁଆ ଲାଗୁଥିବ, କେମିତି ଏଠି ମୁଁ 9 କହୁଛି, ଧାର ନେଲା ପରେ 9 ହେବ ନା ଛୁଆ। ଏଠି ଇଏ ୟାଠାରୁ 10ରୁ ମାନେ ପ୍ରଥମ ୟାଠାରୁ ଇଏ ଧାର ନେବ, ୟାକୁ ଇଏ ମାଗିବ, ଇଏ ଦେଇପାରିବନି, ଇଏ ୟାକୁ ମାଗିବ, ଏମିତି ହେବ ନା। ତାହେଲେ ଇଏ ମାନେ 3 ରହିଗଲା, ଇଏ ଆସିଲା 10, ତାକୁ 10ଟାକୁ ପୁଣି 1 1 10 ଦେୟା କରିଦେଲା, ତାହେଲେ ଇଏ 9 ହେଲା। ସେଥିପାଇଁ ନା ପାଖରେ ପାଖରେ 2ଟା ଶୂନ ଥିବ ହେଲା, ଏ ପୂର୍ବଟାକୁ 9 ଧରିଲେ ବଢ଼ିଆ, ଶୀଘ୍ର ଶୀଘ୍ର ବିୟୋଗ ହେବ। ତ ଏଟାକେ ଗଣିତ କରିବାରେ ବି ଶୀଘ୍ର ହେବ, ଶୀଘ୍ର ହୁଏ। ଆଉ ଏଇଟା ଏଠି ବୁଝିପାରୁଛନ୍ତି ନା? ଇଏ ହେଇଗଲା। ନେକ୍ସଟ ନମ୍ବରଟା I ବି ହେଲା 2.5, ଇଏ ହେଲା 2.5। କେଠି ବନେଇବା? ଏପଟେ ଏଇଠି ବନାଯାଏ। I ବି କେତେ ଲେଖୁଛ ମାନେ 2.5 ର କ'ଣ କରିବା? ଵର୍ଗମୂଳ କରିବା। କ'ଣ କରିବା ଛୁଆ? ତାହେଲେ ମୁଁ ଲେଖିଦିଏ 2.5 ହିଁ ଲେଖିଲି, ହେଲା ନା? ଆମକୁ କ'ଣ କର ଆଉ ଗୋଟେ ସମୟ ଦୁଇଟା ଯୋଡ଼ା କରିଦେଲି, ଆଉ କେତେ? ଆଉ ଦୁଇଟା ଶୂନ, ଏଇଟା ଦୁଇଟା ଶୂନ ପକେଇଲି, ଛଅଟା ହେବା ଦରକାର ନା, ଇଏ ଛଅ, ଛଅଟା ହେଇଗଲା। ଠିକ୍ ଅଛି, ଦଶମିକ ଛଅ ଘର ନେଇନେଲା, କାହିଁକି ତିନି ଘର ଆସନ ମନେ କୁହାହେଇଛି ନା। ଏବେ ସେଇଭଳିଆ ଆମେ କରିବା ନେଇଗଲା। ତାହେଲେ ଇଆଡ଼ୁ ମୁଁ ଡାହାଣ ପଟୁ ଏମିତି କରିକି ଗାର ଦେଇଦିଏ, ଏଇଟା ଗାର ଦେଇଦିଏ, ହେଲେ କେତେ ହେଲା? ଦୁଇ। ଦୁଇ ଅଛି ମାନେ ଏକ ହିଁ ପକେଇବା ନା, ତାହେଲେ ଏକ କେ ଏକ, ଦୁଇରେ ଗଲେ କେତେ ହେଲା? ଏକ, ଇଏ ଆସିଲା 5 0, କେତେ ହେଲା? 5 0। ତାହେଲେ ଏଠି ଏକ ଏକ କେତେ ମିଶେଇବା? ଦୁଇ ହେଇଗଲା। ଏବେ କେତେ ପକେଇବା ଛୁଆମାନେ? 150 ହେଇଛି, ଇଏ ଅତି କମଟାରେ 21, କେତେ ପକେଇବା? ମାନେ ଦୁଇ ସତାନ 14, 40 ପାଖାପାଖି, 21 ମାନେ 20 ଧରାଯାଉ, ଅତି କମଟା 20 ହେଲେ 150 ଅଛି ନା, ମାନେ 15, ନହେଲେ ଏତିକି ବି ଧରବା, ଦୁଇଟା ଘର ଅଛି ନା, ଦୁଇଟା ଘର ବି ଧରବା। ତାହେଲେ ଏ ଭିତରେ 20 ହେଲା, ଇଏ 15 ମାନେ ସରି, ଇଏ 150 କରିଦେବା, ଏଇଟା 20, ତାହେଲେ ଦୁଇ ସତାନ 14, ଏମିତି ଗୋଟେ ଗୋଟେ ଧରବା ହେଲେ ଦୁଇ ସତାନ 14, 7 ହେଲା। 7 ପକେଇବା ହେଲେ 7ରେ ଅଧିକା ହେଇଯିବ, ମୋତେ ଲାଗୁଛି 6 ଆଡ଼େ ପକେଇଲେ କି 7 ପକେଇ ଦେବା ହେଲେ 7 ପକେଇଦେବା, ତାହେଲେ ଇଏ କେତେ ହେଲା? 27 57 ହେବ। ତାହେଲେ 7 50ରୁ 9 ହାତରେ ହେଲା 4, 7 14 4 18, 1, ଇଏ ପାରିଗଲା। ତାହେଲେ ଏଟା କରିବା ନାହିଁ, 6 କରିଦେବା। 6ରେ ଗୁଣ କରିବା ହେଲେ ଛୁଆମାନେ ତାହେଲେ 2600 ମୋତେ ଲାଗୁଛି 6 ହିଁ ହେବ। 6 ଗୁଣ କଲେ 636ରୁ 7 ପଡ଼ିଲା ମାନେ 6ରେ ହେବ ଜଣା ପଡ଼ୁଛି ଆଉ ହେଲା। 6 6 6 ହାତରେ ହେଲା 3, 6 ଜଣ 12 3 15, 11 ଇଏ ତ ପାରି ଯାଉଛି, 6 ପକେଇଲେ ବି ପାରି ଯାଉଛି। 6 6 6 ହାତରେ ହେଲା 3, 6 ଜଣ 12 3 15, 1500 156 ହେଲା ନା, 150 ଅଛି, ଇଏ ପଡ଼ିଲା, ତାହେଲେ 5 ପଡ଼ିବ। କେତେ ପଡ଼ିବ? 5 ପଡ଼ିବ। ତାହେଲେ ଜାଣିପାରିଲି 5 ହିଁ ପଡ଼ିବ, ଇଏ ଟିକେ ପାରି ଯାଉଥିଲେ ନା, ତାହେଲେ ଏ 5 ହିଁ ପଡ଼ିବ। ଏଟା 5ଟା, 5 ପକେଇବା, 5 ଟା 25 5 ହେଲା 2, 5 10 2 12 ହେଲା ନା, 5 25 5 ହେଲା 2, 5 10 2 12, ବିୟୋଗ କରିଦେବା ଛୁଆମାନେ, କେତେ ହେଲା? ଇଏ 25 ନେଇ ଆସିବ, ଇଏ କେତେ ହେବ ଛୁଆମାନେ? 25 ହିଁ ଆସିବ। ୟାକୁ 5 ମିଶେଇ ଦେବା ଛୁଆମାନେ, ଏଇଟା କେତେ ହେଲା ରେ? 5 5 10 0 ହାତରେ ହେଲା 1, ଆଉ ଇଏ ହେଲା 30 ହେବ, ହେଲା ନା? ଏତିକି ଏ ଦୁଇଟା ଘର ଆସିବ ନା, ଏ ଦୁଇଟା ଘର ଆସିଲେ କେତେ ହେବ ଛୁଆ? ଦୁଇଟା ଶୂନ ଆସିବ। ପୁଣି ସେଇଆ ଡ୍ରାମା ପଡ଼ିବ ନା। ଏବେ 2500 ଆଉ 300 ଅଛି, କେତେ ପକେଇବା? ଇଏ 300 ଆଉ ଇଏ ହେଲା ମାନେ 2500, ତାହେଲେ 3 ଅଷ୍ଟାଙ୍ଗ 24 ହେଲା। 8 ପକେଇଦେବା, ଏ ଶୂନ ଶୂନ ଅଛି ବଢ଼ିଆ। 8 ପକେଇଲେ କେତେ ହେଉଛି? 8 ଅଷ୍ଟାଙ୍ଗ 64, ଏ 8 ପକେଇଲେ ହିଁ ହେଇଯିବ ଜଣାପଡ଼ୁଛି। ଏଠି 8 ପକେଇବା ହେଲେ 308, ଏଠି ବି 8, 8 ଅଷ୍ଟାଙ୍ଗ 64, ମାନେ ଯାହା ପଡ଼ୁଛି ଏ 8 2464 ହେବ, ଆଉ 2464 ଇଏ ପାଖାପାଖି ହେଇଯିବ ଆରାମସେ। ତାହେଲେ 8 ହିଁ ପକେଇବା। 8 ପକେଇଦେଲା, ଏଠି ବି 8, 8 ଅଷ୍ଟାଙ୍ଗ 64ରୁ 4 ହାତରେ ହେଲା 6, 8 0 0 64 ନେଇ ଆସିବ। 8 3 24, 8 3 24, ଇଏ ହେଲା ବିୟୋଗ। ବିୟୋଗ କରିବ ଛୁଆମାନେ, 10 4 ଗଲେ କେତେରେ? 6, 6, 9 6 ଗଲେ 3, 4 ଗଲେ 0, ଗଲା କେବଳ 36। ଏଠି 8 ମିଶେଇ ଦେବା ନା, ଏଠି 8 ମିଶେଇ ଦେବା, 8 8 16, 6 ହାତରେ ହେଲା 1, 0 1 ହେଲା, ଏ 316 ଆସିଲା। 36 ମାନେ ଆଉ ଦୁଇଟା ଶୂନ ଆସିବ, ହେଇଗଲା। ଆମେ କେତେ ଘର ଆସିଲେ? ଏଠି ଦଶମିକ କେତେ ହେବ? ଏଠି ଆସିଲା 1.5 ଲାଷ୍ଟ ହେବ ଏଟା ମାନେ। ଏବେ ପୁଣି 3600 ହେଲା, ଇଏ 300 ହେଲା, ମାନେ ଇଏ 3600 ହେଲା ହେଲେ ଇଏ 300 ଅତି କମଟାରେ। ଏଠି ଆମେ କେତେ ଛାଡ଼ ରଖିଥିଲୁ କି? ସବୁ ତ ଠିକଠାକ ଥିଲା। ବିୟୋଗର 2500 ଆସିଥିଲା, ଇଏ 2464, 36 ଠିକ୍ ଅଛି, 3600 ଆସିଲା। ହଜାର 3000 ହେଲା, ଇଏ 3000, 3600, ତାହେଲେ 1 ନେଇ ପକେଇବା, 2 ପକେଇଲେ 6000 ହେବ, ଏଠି 1 ପକେଇବା ଯେମିତିକା, ଏଠି ବି 1 ନେଇ ପକେଇବା। କାହିଁକି 2 ପକେଇବେଲେ 3000 ଅଛି ନା, 3600 ଅଛି, ମାନେ 3600 ନା, ତାହେଲେ ଏଠି ବି 3000 ତ ଆସିଯାଉଛି ନା, ତାହେଲେ 2 ପକେଇଲେ 3 2 6 ହେଇଯିବ ଏଠି ଏ ଜାଗାରେ, 6000 ତ ନାହିଁ ହେବ। ତାହେଲେ ଅତି କମରେ 1 ନେଇ ପକେଇବ, ଜଣା ପଡ଼ୁଛି 1 ହିଁ ପଡ଼ିବ। ତାହେଲେ 1 ପକେଇଲି, ତାହେଲେ ସେଇଟା ରିପିଟ୍ ହେଲା 3 1 6 1। ବିୟୋଗ କରିଦେବା 6 ମାନେ 10ରୁ 1 ଗଲେ 9, ଆଉ 9ରୁ 6 ଗଲେ 3, ଆଉ 5ରୁ 1 ଗଲେ କେତେ 4। ଏତିକି ହେଲା 5 ନମ୍ବର ହେଲା 3.6। 5 ନମ୍ବର ଭୁଲଟା ଦେଖିବା 3.6 ଆଉ ରୁଟ୍ ଓଭର କରିବା ସେଇଭଳିଆ ଛୁଆମାନେ। ତାହେଲେ ମୁଁ ଲେଖିଲି 3.6, ତାପରେ ଶୂନ ପକେଇଲି ଏଠି, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଆଉ ଏଇଆ ଭଳିଆ ଏପଟୁ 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 ଗାର ଦେଇକି ରଖିଲି। କେତେ କଟେଇବି? 3 ଅଛି ମାନେ କେତେ 1 ହିଁ ପଡ଼ିବ, 2 2 ଦୁଣେ 4, ଏଠି 1, ଏଠି 1 ହେଲା ନା, 2 ପକେଇଲେ 4 ହେବ, 1 1, ଏମିତି ହେଇଥାନ୍ତା ହେଲା ନା। ଇଏ ହେଲା କେତେ 2, ଇଏ 6 0 ହେଇଗଲା, ଇଏ 1 ମିଶେଇବା ହେଲା କେତେ ଆସିଲା 2। ଏବେ 6 ଦେଖିବା, ତାହେଲେ ଏଟା ଅତି କମରେ 20 ହେଲା, ଏଟା 260। କେତେ ପକେଇବା ତାହେଲେ? 25 ହେବା ଦରକାର ନା 260 ହେବା ଦରକାର? 9 କେନେ 20 ନୂଆ କେତେ 2 8 6 80, 1 1 ପକେଇଲେ 3 1 ଗଲେ 2, 2 ପକେଇଥାନ୍ତେ ନା 2 4 ହେଇଥାନ୍ତା, 1 ପକେଇଲେ ଠିକ୍ ଅଛି। ଏବେ ଯଦି ମୁଁ 29 ପକାଏ, 30, 29 ପକେଇଦେବା, 9 ପକେଇଦେବା, ଦେଖ 2 9 18, 9 ପକେଇଲେ କହିଲେ 9 ଗୁଣ କରି ଦେଖ 29ରେ 9, 9 9 81 ହାତ ହେଲା 8, 9 ଦୁଣେ 18, 18 8 କେତେ ହେଲା 26, ଏ ତ ପାର ହେଇଗଲା 6 ମାନେ 261 ହେଇଗଲା। 9 8 ପକେଇବା ତାହେଲେ 9 ପକେଇଲେ ଆସୁନଥିଲା। ଏବେ ପ୍ରଶ୍ନ ଆସିପାରେ ଯେ 9 ମୁଁ କାହିଁକି ଡାଇରେକ୍ଟ ପକାଉଛି, ମୁଁ ଦେଖୁଛି ମାନେ ଏହାକୁ ଇଏ ତ ମ୍ୟାଚ୍ ଆସୁଛି ନା, ମ୍ୟାଚ୍ ଆସିଗଲା 260, 260 ଅଛି ନା, 260 ଅଛି ମାନେ ଇଏ ଅତି କମରେ 21, 21 ବା 20 ହେଲା, ତାହେଲେ 20 ଆସିବ 210 ପକେଇଲେ ଏତିକି ଆସୁଛି। ତାହେଲେ ମୁଁ 9 ଡାଉଟ୍ କରୁଥିଲି, 9 ପକେଇଲି ହେଲେ ଇଏ ପାରି ହେଇଗଲା ଏଥର, ତାହେଲେ ମୁଁ ୟାର 8 ପକେଇଲି, ଏଠି କେତେ 8 ପକେଇଲେ ଆସିବ ହେଲା, 9ରେ ଟିକେ ପାରି ହେଉଥିଲା ନା, ତାହେଲେ 8 ନେଇ ହେବ, ଏଠି 8, ଏଠି 8 ପକେଇବା, 8 8 64ରୁ 4 ହାତ ହେଲା 6, 8 ଦୁଣେ 16, 6 କେତେ ହେଲା 22, ଇଏ ଆସିଲା 10 4 ଗଲେ 6, 5 2 ଗଲେ 3, କେତେ ହେଲା ଆଉ ଦୁଇଟା ଶୂନ ଦେଖିବା, ଏଇଟା କେତେ ମିଶିବ, ଏଠି କେତେ 8 ମିଶିବ, କେତେ ହେଲା 8 8 16, 6 ହାତ ଗଲେ 2 1 ଏତିକି ଆସିଲା ଛୁଆମାନେ। ପୁଣି ସେଇଆ ଡ୍ରାମା ଚାଲିବ। ଏଠି ଆମେ କେତେ ପକା 3600 ଅଛି, ଇଏ 300 ଅତି କମଟା 3600 ଅଛି, ଆଉ 300 ଅତି କମ। 1 ପକେଇଲେ ଆମ ହେବ ଏତିକି ଆସିବ, 8 ଆଡ଼େ ପକେଇବା 3600 10 ପାଖାପାଖି ପଡ଼ିଯାଉଛି ନା, ଏଠି 1 ପକେଇବା 360 ତ ଅତି କମଟା ନା, ଏଠି 10 ପଡ଼ୁଛି ମାନେ 9 ଆଡ଼େ ପକେଇ ଦେଇଥିବା ହେଲା 9, କେନ୍ 36 10 ହେଲା ଏମିତି ହେଇଥାନ୍ତା, 36 100 ଗୁଣ କଲେ ମାନେ 361ରେ ଆମେ ଯଦି ନେବା, ଏଇଟା ଏକ କାମ କରିବା, ଏଇଠି ଇଏ କରିଦେବା, ମୋତେ ଲାଗୁଛି କେତେ ଆସିବ ଇଏ 9 ପାଖାପାଖି ଆସିବା ଦରକାର, 10 ପାଖାପାଖି ଆସୁଛି ହେଲା, ମାନେ 360 ନା ଏଇଟା ଅତି କମଟାରେ 360 3600, ତାହେଲେ କେତେ 10 ଗୁଣ କର, ତାହେଲେ 10 ଆମେ 9 କରିଦେବା, 10 ତ ପକେଇବା ନା ଆମେ, ତାହେଲେ 3 6 ଏଠି 9 ପକେଇଲି, ଏଠି 9 ପକେଇ ଦେଖିବା, 9 9 81 1 ହାତ ରହିଲା 8, 954, 900 କେତେ ହେଲା 54, ଆଉ 54 8 ହେଲା 62ରୁ 2 ହାତ ରହିଲା 6, 9 3 27, ଆଉ 27 6 ହେଲା 33, ଇଏ ଆସିଯାଉଛି।
ହେଲା, 9ରେ ହେବ। ତାହେଲେ ଏଠି ବି 9 ପକେଇବା 6, ଏଠି ବି 9 ପକେଇଲି। 9 ପକେଇଲେ 9 9 81ରୁ 1 ହାତ ରହିଲା 8, 954, ଆଉ 54 8 ହେଲା 62ରୁ 2 ହାତ ରହିଲା 6, ଆଉ 9 3 27, 27 6 ହେଲା 33, 33 ଏମିତି। ତାହେଲେ 10ରୁ 1 ଗଲେ କେତେ ହେଲା? 9। ଇଏ 9ରୁ 2 ଗଲା 7, ଇଏ 5ରୁ 3 ଗଲେ କେତେ ହେଲା? 2। ଏତିକି ହେଲା। ଆସିବ କେତେ? ଦୁଇଟା ଶୂନ ଆସିବ, ଦୁଇଟା ଶୂନ। ଏଠି 9 ମିଶେଇ ଦେବା, ହେଲା କେତେ ହେଲା? 9 9 କେତେ ହେଲା? 18ରୁ 8 ହାତ ରହିଲା 1, ଆଉ 6 1 କେତେ ହେଲା? 7, ଇଏ ହେଲା 3। ଏଠି ଆସିଗଲା। ପୁଣି ଆସିଗଲା। ଇଏ ହେଲା କେତେ? 27,000। ଇଏ ହେଲା 27,000। ଇଏ ଆମେ 3000 ଆସୁଛି, ଅତି ମାନେ ଧରବା ଯେ ଅତି କମ୍ ତାହେଲେ ସାର୍ 27,000। ତାହେଲେ 9 ଅଛି ତ, 9 3 27 ନା? 9 ପକେଇ ଦେଖିବା। 9 ତ ମୋତେ ଲାଗୁନି ରହିବ, 8 ହେଲେ ପକେଇଥାନ୍ତେ। 9 ଡାଉଟ୍ ଲାଗୁଛି, 9 ପକେଇ ଦେଖିବା। 3000 ଆସୁଛି ମାନେ ଏଟାକୁ ମୁଁ ପକେଇବି ଏଠି 3 7 8 9 ପକେଇ ଦେଖିବା। 9ରେ କେତେ ଆସୁଛି? 27 ତ ଏମିତି ବି ଜଣାପଡ଼ୁଛି, 27 ତ ଆସିଯିବ। ଆଉ ବାକି 9ଟା ଗୁଣ ହେବ ୟା ସହିତ, ମାନେ 80 ଧରବା ହେଲେ 78ଟା 80 ବି ଧରିବା ଯଦି ନା, ତାହେଲେ 9 9 ଅଷ୍ଟାଙ୍ଗ 72, 700। ଇଏ ତ ପାଖାପାଖି ଆସିଯାଉଛି। ତାହେଲେ ପକେଇଦେବା, ଏଠି ଗୁଣନ କରିଦେବା। 9 9 81 ଏକ ହାତ ରହିଲା 8 ହେଲା। 9 ଅଷ୍ଟାଙ୍ଗ 72, 72 8 କେତେ ହେଲା? 80ରୁ 0 ହାତ ରହିଲା 8। 9 ସତାନ 63, ଆଉ 63 8 କେତେ ହେଲା? 71 ଏକ ହାତ ରହିଲା 9। 9 ତରି 9 3 27, 9 3 କେତେ? 27। ହାତ କେତେ ଥିଲା? ହାତ ଥିଲା 7, 27 7 ହେଲା 34। ହାତ ଗୁଣ 9 9 81 ଏକ ହାତ ରହିଲା 8, 9 ଅଷ୍ଟାଙ୍ଗ 72, 72 8 ମିଶିଲେ କେତେ ହେଲା? 80। 80, 80ରୁ 0 ହାତ ରହିଲା 8। 9 ସତାନ 63, 63ରେ ଯଦି 8 ମିଶେଇବା ହେଲା 71, 71ରୁ 1 ହାତ ରହିଲା 7। 9 3 27, 27 ପକେଇଲେ ହେବ। ଏଠି 8 ପକେଇବା, 8 ଏଠି ମୁଁ 8 ଲେଖିଲି। ଏବାରେ କେତେ ଲେଖା? 8 ଅଷ୍ଟାଙ୍ଗ 64ରୁ 4 ହାତ ରହିଲା 6। 8 ଅଷ୍ଟାଙ୍ଗ 64, 64 4 କେତେ ହେଲା? 68 ରୁ 8। ଭୁଲ କଲି କି? ଭୁଲ କଲି। 8 ଅଷ୍ଟାଙ୍ଗ 64ରୁ 4 ହାତ ରହିଲା 6, ହାତ ରହିଲା 6, ସରିଗଲା। 8 ଅଷ୍ଟାଙ୍ଗ 64, 4 64 ତ 70 ନା? 64, 64 ଆଉ 6। 8 ଅଷ୍ଟାଙ୍ଗ 64ରୁ 4 ହାତ ରହିଲା 6। ଏବେ 8 ଅଷ୍ଟାଙ୍ଗ 64 ଆଉ 6, 64ରୁ 6 ମିଶିଲେ କେତେ ହେଲା? 70 ହେଲା। 70ରୁ 0 ହାତ ରହିଲା 7। 8 ସତାନ 56, 56ରେ 7 ମିଶିବ କେତେ ହେଲା? 61ରୁ 1 ହାତ ରହିଲା 6। ଆଉ 8 3 24, 24 6 ମିଶିଲେ କେତେ ହେଲା? 30। ଆରେ ତ ଭୁଲ ଭାଲ କରୁଛି ମୁଁ। 30, ଇଏ 30 ଆସିଗଲା। ତାହେଲେ 7 ପକେଇବାର ଥିଲା ନା? ଟେଷ୍ଟ କରି ଦେଖିବା। 8ରେ ବି ତ ଆସିପାରେ, ଭୁଲ ଆସିଲା। 7 7 ଚଉ 7 3 21, 3 ଅଷ୍ଟାଙ୍ଗ 24। କେତେ ବେପାର? 3 ପକେଇଲେ ଆସିବ କେତେ? ତାହେଲେ ଇଏ କରି ଦେଖ, 8ରେ ତ ଆହୁରି ପାରେଇଗଲା। ଆଉ ଥରେ ଇଏ କରି ଦେଖିବା ହେଲା ଆଜ୍ଞା। 27 ଆସୁଛି, 9 ହେଲା, 8ରେ ବି ହେଲା 7, 7 ହେବ। 8ରେ କେମିତି ହେବ ଦେଖ। 3 3 7 8, ଏ 8 ତ ପାରେଇଗଲା। 8 ତ ଆସୁଛି ନା? 3 8 3 24, 8 ପକେଇଲେ 8 3 24, ଆଉ ଏଠି 6 ମିଶିଗଲା 9ଟା। ତାହେଲେ 8 ତ ଆସିଲାନି। ଇଏ କରିବା, 7ରେ ପକେଇବା। 7 7 ତ ଆସିବ। ଆଉ 7 ପକେଇଲେ କେତେ ହେଲା? 7 ଅଷ୍ଟାଙ୍ଗ 49ରୁ 9 ହାତ ରହିଲା 4, 7 ଅଷ୍ଟାଙ୍ଗ 56, 56 4 କେତେ ହେଲା? 60। 7 ଚଉଠିରୁ କେମିତି କାଢ଼ିବ? 7 49ରୁ 9 ହାତ ରହିଲା 4, 7 ଅଷ୍ଟାଙ୍ଗ 56, 56 4 ହେଲା କେତେ? 60, 0 ହାତ ରହିଲା 6, 7 ଅଷ୍ଟାଙ୍ଗ 49, 49 6 କେତେ ହେଲା? 55ରୁ 5 ହାତ ରହିଲା 5, 7 3 21, 21 5 ହେଲା କେତେ? 26। ଇଏ ଆସିଲା। 7 ପକେଇ ଦେଇଥାନ୍ତା, 7 ପକେଇଲେ ହେଇଥାନ୍ତା। ତାହେଲେ 7 ଅଷ୍ଟାଙ୍ଗ 50ରୁ 9 ହାତ ରହିଲା 4, 7 ଅଷ୍ଟାଙ୍ଗ 56, 4 କେତେ? 56 4 60, 2 0 ହାତ ରହିଲା 6, 7 ଅଷ୍ଟାଙ୍ଗ 49, 49 6 କେତେ ହେଲା? 55ରୁ 5 ହାତ ରହିଲା 5, ଆଉ 7 3 21, 21 5 କେତେ ହେଲା? 26। ଇଏ ଆସିଲା ନେକ୍ସଟ। କେତେ କଷ୍ଟ ହେଉଥିଲା। 10ରୁ 9 ଗଲେ 1, ଇଏ 9 ଆସିଗଲା। 8ରୁ 5 ଗଲେ 3, 7ରୁ 6 ଗଲେ 1, ଇଏ 3 ଘର ନା, ଇଏ 3 ଘର ହେଲା। ଇଏ ଟିକେ ଇଏ ଥିଲା, କ୍ରିଟିକାଲ ଥିଲା ଟିକେ, ଅନୁମାନରୁ ଟିକେ ଇଏ ଚାହୁଁଥିଲା। 6 ନମ୍ବର, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ବର୍ଗମୂଳ ନିର୍ଣ୍ଣୟ କର। ବେଶୀ 1.1 4। 6 ନମ୍ବରଟା ଦେଖିବା, ଦଶମିକ 3 ସ୍ଥାନ ଆସନ୍ନ ମାନ କ'ଣ ଲେଖା ହେଇଛି ମାନେ 1.1 4, 1.1 4 ଏମିତି ଲେଖା ହେଇଛି ନା। ଦଶମିକ 3 ସ୍ଥାନ କୁହାଯାଇଛି, 3 ସ୍ଥାନ କୁହାଯିବ। ମିଶ୍ରଟା ଅଛି ନା, ଆଗରୁ ମିଶ୍ର ଉଠେଇବା। ମିଶ୍ର ଉଠେଇବା ହେଲେ କେତେ? ମୁଁ ଆଗରୁ କହିଥିଲି ଇଏ ତ ଇଏ ଗଣିବ 4 କେ 4 1 କେତେ ରେ ଛୁଆମାନେ? 5 ବିଭକ୍ତ 4, 5 ବିଭକ୍ତ 4 ମାନେ ଏହାର ବର୍ଗମୂଳ। ତାହେଲେ ଏହାର ବର୍ଗମୂଳ କହିଥାନ୍ତେ। 5ର ବର୍ଗମୂଳ କାଢ଼ିବା, 4ର ତ ଆମର 2 ଅଛି। 5ର ବର୍ଗମୂଳ ପୂର୍ବରୁ କାଢ଼ିଥିଲା ଆମେ, ସେଇଟା ହିଁ ଏଠି ପୁଟ୍ କରିଦେବା। ପୂର୍ବଟାରେ ମୁଁ କାଢ଼ିଥିଲି 5ର, ଆଉ ନହେଲେ ଆଉ ଥରେ କାଢ଼ିବା। ଏମିତିକା ଆସିବ। 5ର କାଟିଲେ ଆମେ 2 ଦଶମିକ କେତେ ଆସିଥିଲା? ଆଉ ଯଦି ପରୀକ୍ଷା ରହିଲେ ଡାଇରେକ୍ଟ କେମିତି କରିବ? 5ର ବର୍ଗମୂଳ କାଟିଦେବା ଏଠି। 5ର କେମିତି ହେବ? ଏଠି ଏମିତି ପକେଇଥାନ୍ତେ ନା, 5 ପକେଇଲେ ତାହେଲେ 0 ଇଏ 0 ଇଏ 0 ଇଏ 0, 6ଟା ଆସିଗଲା। ଏମିତି କରିଥାନ୍ତେ, ଇଏକୁ ଦୁଇଟା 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 ଇଏ ଦୁଇଟା, ଆଉ ଗୋଟେ ଶୂନ ଲଗେଇଥିଲା ନା, ଏଠି ହେଇଗଲା ହେଲା। ଏବେ କରି ଚାଲିছে 2 ଦୁଣେ କେତେ? 4। କେତେ ହେଲା? 1, ତାପରେ ଦୁଇଟା ଶୂନ ଆସିଗଲା। ଏଠି କେତେ ମିଶେଇବା? 1 ପୂର୍ବରୁ କରିଥିଲି ମୁଁ। ଏଠି 2 2 ମିଶେଇଲେ କେତେ ହେଲା? 4। ଏଠି 1 ପକେଇବା, ପୂର୍ବରୁ ମୁଁ କରିଥିଲି ଲାଗ୍ନି। 1 ପକେଇଲି, ତାହେଲେ 41 କେ 41 41 ନା 2 ପକେଇବା, 82 ହେଉଛି, 82 ହେବ। 3 ପକେଇଲେ 120 ହେଉଛି। କେତେ ହେଲା? ଇଏ ଆସିଲା 82। ଠିକ୍, 2 ଦୁଣେ 4, 2 ଚଉ 8, 82 କେତେ ହେଲା? 10 2 ଗଲେ 8, 10 2 ଗଲେ 8, 9ରୁ 8 ଗଲେ 1, 18। 2 ମିଶା 2 2 କେତେ ହେଲା? 4, 44 ଆସିଲା। ଏଠି ଭଲ କରି 44 ଲେଖିବା। ଦୁଇଟା ଶୂନ ଆସିଲା, 1800 ହେଲା। କେତେ ପକେଇବା ଆମେ ଏଠି? 416, 3 ପାଖାପାଖି ଦେଖିବା। 44କୁ 3 ପକେଇବା ହେଲା କେତେ ହେଲା? 3 ଚଉ 12 ପାଖାପାଖି, 3 3 9, 3 ଚଉ 12, 2 ହାତ ହେଲା 1, 3 ଚଉ 12 13, 1300। 4 ପକେଇବା ହେଲା 416, 4 ପକେଇବା ହେଲା। 4 ପକେଇଲେ ଏଠି କେତେ ଆସିଲା ତାହେଲେ?
4 16 7 ହେଲା, 4 16 1 17, 7 ହେଲା 1, 4 16 1 17। ଇଏ नहीं ହେଇଯିବ, 4 ହିଁ ଆସିବ, 4 ହିଁ ଆସିବ ଜଣାପଡ଼ୁଛି। 4 16 17 ହେଲା 1, 4 16 1 17, 7 ହେଲା 1, 4 16 1 17। ପୁରା 4 ହିଁ ପକେଇବା। ତାହେଲେ ଏଠି ମୁଁ କେତେ ପକେଇବି? 4 ପକେଇଦେବି। 0.2 ଆସିଗଲା। 4 ଚଉ 16, 7 ହେଲା 1, 4 16 1 17, 7 ହେଲା 1, 4 ଚଉ 16 1 17 ଆସିଯାଉଛି। 10 6 ଗଲେ କେତେ ହେଲା? 4। ଆଉ 9 7 ଗଲେ ହେଲା 2। ଇଏ 7 7 ଗଲା 0, ଦୁଇଟା ଶୂନ ଆସିଲା, ଦୁଇଟା ଶୂନ ଆସିଲା। ପୁଣି କେତେ ହେବେ? 4 ମିଶେଇବା। ଏଟା ହେଲା ଇଏ 8, ଇଏ ହେଲା 4, ଇଏ ହେଲା 4, 2400। ଏବେ ଇଏ ହେଲା 4000, ଇଏ ହେଲା 2000। 4000 କେତେ ଆସୁଛି? 10ରୁ 6 ଗଲେ 4, 7 ଗଲେ 10 6 ଗଲେ 4। ଟିକେ ଭୁଲ ଲେଖିଦେଲି, 10 6 ଗଲେ 4 ଲେଖିଦେଲି। ଏଟା 9ରୁ 7 ଗଲେ 2, ଠିକ୍ ଲେଖିଦେଲି। ଏବେ କେତେ ପକେଇବା ତାହେଲେ? 20, 4 5 5 ପକେଇ ଦେଖିବା। ସାନ ହେଇଯିବନି ତ? 4 4, ଏଠି 4 4 5, ତ 5000 ଆସୁଛି, ତ 2000 ଆସିଯାଉଛି। ସାନ ହେଇଗଲା, ଭୁଲ କରିଥିଲି କହିବାଟା। 4 4 8, ତ ଠିକ୍ ଠାକ୍ କରିଥିବ ତ। 2 ପକେଇଲେ 2 ଦୁଗୁଣେ 4 ହେଲା, 5 4 ଗଲେ 1, ସେଟା ଭୁଲ ପକେଇଛି। 5 4 ଗଲେ 1, 0 100 ଆସିଲା। 2 ପକେଇଲେ, 3 ପକେଇଲେ 3 12 ହେଇଯିବ, 3 2 2 2 4, ଏଠି ତ 2 2 4 ହେଲା, ଏଟା ପୁରା ହେଇଗଲା। ଠିକ୍ ଅଛି, ଏଟା ବି ହେଲା।